ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେସିଆଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଧରିଛି ଭିଜିଲାନ୍ସ। ଏଲଆଇସି ଡେଥ୍ କ୍ଲେମ କେସ୍ ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିଲେ। ଖବର ପାଇ ମାଡ଼ି ବସିଛି କଟକ ଓ ଢେଙ୍କାନାଳ ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ବ୍ଲକ ଚାଉଳିଆ ଗାଁର ପଲିସି ହୋଲ୍ଡର ନନ୍ଦିନୀ ନାୟକ ଏଲ୍ଆଇସିରେ ଏକ ବୀମା ପଲିସି କରିଥିଲେ। ତାଙ୍କର ମୃତ୍ୟୁ ପରେ ଡେଥ୍ କ୍ଲେମ୍ ପାଇଁ ଏଲ୍ଆଇସି ଏଜେଣ୍ଟ ବୈକୁଣ୍ଠ ଚରଣ ସାହୁଙ୍କ ନିକଟରୁ ଫର୍ମ ଦସ୍ତଖତ ବାବଦକୁ 11,000 ଟଙ୍କା ନେଉଥିଲେ ଡାକ୍ତର ଉମାକାନ୍ତ। ଭିଜିଲାନ୍ସ ଜାଲରେ ସରକାରୀ ଡାକ୍ତର। ଢେଙ୍କାନାଳ ହସ୍ପିଟାଲର ମେଡିସିନ ସ୍ପେସିଆଲିଷ୍ଟ ଡାକ୍ତର ଉମାକାନ୍ତ ଖେଜୁରିଆଙ୍କୁ ଭିଜିଲାନ୍ସ ଧରିଛି। ଏଲଆଇସି ଡେଥ୍ କ୍ଲେମ୍ କେସ୍ ବାବଦରେ ଫର୍ମ ଦସ୍ତଖତ କରାଇଦେବା ପାଇଁ ଏଜେଣ୍ଟଙ୍କଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟ, ଯାହା ଖବର ରହୁଛି, ସରକାରୀ ଡାକ୍ତରକୁ ଭିଜିଲାନ୍ସ ଧରିଛି, କ'ଣ ଅଭିଯୋଗ ରହିଛି ତାଙ୍କ ନାଁରେ?
ଦେଖନ୍ତୁ, ନନ୍ଦିନୀ ନାୟକଙ୍କର ଡେଥ୍ କ୍ଲେମ୍ କରିବା ପାଇଁ ବୈକୁଣ୍ଠ ନାୟକ ଯିଏ ଅଛନ୍ତି, ଏଲ୍ଆଇସିର ଏଜେଣ୍ଟ ଅଛନ୍ତି, ସେ ତାଙ୍କୁ ମାଗିଥିଲେ, ଫର୍ମରେ ଦସ୍ତଖତ ମାଗିଥିଲେ, ଅର୍ଥାତ୍ କ୍ଲିୟରାନ୍ସ ମାଗିଥିଲେ। କ୍ଲିୟରାନ୍ସ ମାଗିଲା ପରେ ପଲିସି ତାଙ୍କର କ୍ଲିୟର ହେଇଥାନ୍ତା, ସେଥିପାଇଁ କ୍ଲେମ୍ ପଲିସି ସେ ତିଆରି କରିବା ପାଇଁ କହିଥିଲେ ଏବଂ ସେଥି ବାବଦ ସିଏ ଯେଉଁ ହଜାର ଟଙ୍କା ଅଛି, 1,10,000 ଟଙ୍କା, 10% 11,000 ଟଙ୍କା ଡକ୍ଟର ମାଗିଥିଲେ ଏଜେଣ୍ଟକୁ। ତ ଏ ସମ୍ପର୍କରେ ଏଜେଣ୍ଟ ଟଙ୍କା ମାଗିବାରୁ ଭିଜିଲାନ୍ସରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ପରେ ଆଜି ଭିଜିଲାନ୍ସ କଟକ ଏବଂ ଢେଙ୍କାନାଳର ଦୁଇଟି ଯାକ ମିଶିକି ପ୍ରାୟ 8 ଜଣ ଭିଜିଲାନ୍ସ ଅଧିକାରୀ ଜଗି ବସିଥିଲେ, କେତେବେଳେ ଡକ୍ଟର ଟଙ୍କା ନେବେ ଏବଂ ତାକୁ ମାଡ଼ି ବସିବେ। ତ ସେଇ ସୂଚନା ମୁତାବକ କ୍ଲିନିକ୍ରେ ବସିଥିବା ବେଳେ ଡାକ୍ତର ଏଜେଣ୍ଟ ଜଣକ 11,000 ଟଙ୍କା ନେଇ ଡାକ୍ତରଙ୍କୁ ଦେଇଥିଲା ଏବଂ ଡାକ୍ତରଙ୍କୁ ଟଙ୍କା ଯେତେବେଳେ ଦେଇଥିଲା, ତା ପରେ ପରେ ତୁରନ୍ତ ତାଙ୍କୁ ଭିଜିଲାନ୍ସ ବାଲା ମାଡ଼ି ବସିଥିଲେ। ପ୍ରଥମେ ତାଙ୍କୁ ଭିଜିଲାନ୍ସ ଢେଙ୍କାନାଳ ଅଫିସକୁ ଅଣାହେଇଥିଲା ଏବଂ ତାପରେ ପରେ ତାଙ୍କୁ ଢେଙ୍କାନାଳ ଟିମ୍ କଟକ ଟିମ୍କୁ ହସ୍ତାନ୍ତର କରିଛି ଏବଂ କଟକ ଟିମ୍ ତାଙ୍କୁ ବର୍ତ୍ତମାନ ନେଇ କଟକ ଅଭିମୁଖେ ଯାଇଛି। ଏଠି କହିବାକୁ ପଡ଼ିବ ଯେ ଡକ୍ଟର ଖଜୁରିଆ ଡକ୍ଟର ଜଣକ ଡାକ୍ତରଖାନାରେ ଡାକ୍ତର ରୂପେ କାମ, ମେଡିସିନ ସ୍ପେଶାଲିଷ୍ଟ ରୂପେ କାମ କରନ୍ତି ଏବଂ ଅନ୍ୟ ସମୟରେ ସେ କ୍ଲିନିକ୍ରେ ବସିଥାନ୍ତି। ଡାକ୍ତରଖାନା ସାମ୍ନାରେ ଯେଉଁ କ୍ଲିନିକ୍ ଅଛି, କ୍ଲିନିକ୍ରେ ବସି ତାଙ୍କର ବ୍ୟବସାୟ କରିଥାନ୍ତି। ତ ଏଥିରେ ବି ମଧ୍ୟ ମଝିରେ ମଝିରେ କଥା ଉଠେ ଯେ ଡାକ୍ତର କାହିଁକି କ୍ଲିନିକ୍ରେ ବସିବେ। ଏ ଘଟଣା ନେଇକି ମଧ୍ୟ କିଛି ଦିନ ପୂର୍ବରୁ ଏକ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା କି ଯେ କାହିଁକି ନା ଢେଙ୍କାନାଳ ମେଡିକାଲରେ ସଫିସିଏଣ୍ଟ ଡକ୍ଟର ନାହାନ୍ତି। ତ ଏ ଘଟଣା ନେଇକି ଉତ୍ତେଜନା ଦେଖାଯାଏ, କିନ୍ତୁ ଆଜି ଯେତେବେଳେ ଦେଖିବା, ଡକ୍ଟର ଖଜୁରିଆ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ରହିଛନ୍ତି।
ସତ୍ୟ, ଏଇ ଅଭିଯୋଗ ଆସୁଛି ଯେ ସେ ଲାଞ୍ଚ ନେଉଥିଲେ 11,000 ଟଙ୍କା। ପୂର୍ବରୁ ଏଭଳି ଅଭିଯୋଗ, ଲାଞ୍ଚ ନେବାର କିଛି ଅଭିଯୋଗ ରହିଥିଲା କି, ଯାହା ଆପଣ କହୁଛନ୍ତି ଯେ ସେ ଅନେକ ସମୟରେ କ୍ଲିନିକରେ ବସୁଥିଲେ, ମେଡିକାଲକୁ ଆସୁନଥିଲେ?
ଦେଖନ୍ତୁ, ଡକ୍ଟର ଖଜୁରିଆ ମେଡିକାଲ ଡାକ୍ତରୀ ସହିତ ସେ ଟିଭି ଫିଲ୍ମର ଆଲବମ୍ କେତେଟା କରୁଥିଲେ, ନିଜେ ଆଲବମ୍ କରୁଥିଲେ, ନିଜେ ଆଲବମ୍ରେ ମଧ୍ୟ ନିର୍ଦ୍ଦେଶକ ହୋଇଥିଲେ ଏବଂ ପ୍ରାୟ ପାଖରେ ଯଦି ଦେଖିବା, ପ୍ରାୟ 7ଟି 8ଟି ଆଲବମ୍ ଜଗତରେ ସେ ତାଙ୍କର ପଇସା ଗୁଡ଼ିକ ଇନଭେଷ୍ଟ କରୁଥିଲେ ଏବଂ ଆଲବମ୍ ଜଗତରେ ସେ ପଇସା ଗୁଡ଼ିକ ଖଟାଉଥିଲେ। ସେ ନିଜକୁ ଗୋଟେ କଳାକାର ରୂପେ ମଧ୍ୟ ନିଜକୁ ପରିଚୟ ଦେଉଥିଲେ। ଗୋଟିଏ ପଟେ ଡାକ୍ତର କରୁଥିଲେ ଏବଂ ଗୋଟିଏ ପଟେ ଫିଲ୍ମ ଲାଇନରେ ଆଲବମ୍ ମଧ୍ୟ କରୁଥିଲେ। ଏ ଦୁଇଟି ଯାକ କଥା ଭିନ୍ନ ଭିନ୍ନ ରହିଛି। ତ ଏ କ୍ଷେତ୍ରରେ ଯଦି ଦେଖିବା, କୋଉଠି ନା କୋଉଠି ଡାକ୍ତର ପଇସା କୌଣସି ନା କୌଣସି ଫିଲ୍ମ ଲାଇନରେ ବା ଆଲବମ୍ କ୍ଷେତ୍ରରେ ମଧ୍ୟ ନିୟୋଜିତ ହେଉଥିଲା। ତ ୟାକୁ ନେଇକି ମଧ୍ୟ ଡକ୍ଟର ଖଜୁରିଆ ମଧ୍ୟ ଡାକ୍ତରଖାନାରେ ବେଳେବେଳେ ଡେରିରେ ଆସନ୍ତି, ବିଳମ୍ବରେ ଆସନ୍ତି। ତାଙ୍କ କାର୍ଯ୍ୟ ଯୋଗୁଁ ମଧ୍ୟ ସିଡିଏମ୍ ବାରମ୍ବାର ତାଙ୍କୁ ମଧ୍ୟ ନୋଟିସ୍ କରିଥିଲେ ମଧ୍ୟ କିଛି ଦିନ ପୂର୍ବରୁ ଯେ ଡାକ୍ତରଖାନାକୁ ସେ ଠିକ୍ରେ ଆସୁନାହାନ୍ତି ବୋଲି। ତ ଏସବୁ କଥାକୁ ନେଇକି ଯେତେବେଳେ ଦ୍ରୁତ ବଢ଼ିଲା ଏବଂ ସବୁ ଯେଉଁ ଏଜେଣ୍ଟ ଜଣକ ତାଙ୍କୁ ଟଙ୍କା ଯାଚିଥିଲେ, ଥରକୁ ଦୁଇଥର, ଦୁଇଥର ତିନିଥର ମନା କଲା ପରେ ଟଙ୍କା ମାଗିଥିଲେ, ତାପରେ ସେ ଭିଜିଲାନ୍ସ ଦ୍ୱାରା ତାଙ୍କୁ ଧରାଇ ଦେଇଥିଲେ।
ବହୁତ ବହୁତ ଧନ୍ୟବାଦ ସତ୍ୟ, ସମସ୍ତ ସୂଚନା ପାଇଁ। ସତ୍ୟସ୍ୱରୂପ ଦାସ ଥିଲେ ଢେଙ୍କାନାଳ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏଲ୍ଆଇସି ଏଜେଣ୍ଟଙ୍କ ଠାରୁ 11,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସରକାରୀ ଡାକ୍ତରଙ୍କୁ ମାଡ଼ି ବସିଛି ଭିଜିଲାନ୍ସ।